ଆରେ ଭାଇଆ, ଆରେ ମଲା ସମୟରେ ତୁ ପଚାରୁଛୁ ଖଇ କଉଡି କାହିଁକି ବିଞ୍ଚା ହଉଛି?
ଓ ହଁ।
ନିଆଁଟି କାହିଁକି ଧରିକି ଯାଉଛନ୍ତି?
ଯାଉଛନ୍ତି।
କୁଲାଟି କାହିଁକି ଧରିକି ଆମେ ଯାଉଛେ?
ହଁ।
ଆରେ ଗୋଟେ କଥା ଲକ୍ଷ୍ୟ କରେ, ଆମେ ବିବାହ ହେଲା ବେଳକୁ ଯୋଉଦିନ ବିବାହ ହେବା, ମା ସେଦିନ କୁଲାଟି ଧରିକି ଯାଇକିରି ଇନ୍ଦ୍ର ପୂଜା କରିଥିଲା।
ହଁ, ବନ୍ଧରେ କରୁଛନ୍ତି।
ମଙ୍ଗଳର ହାଣ୍ଡି ବସା ହଉଛି ବିବାହ ଦିନ। ଯୋଉ ବିବାହ ଦିନ ଯୋଉ ମଙ୍ଗଳର ହାଣ୍ଡି ବସା ହେଇଥାଉଛି, ମଲାବେଳକୁ ସେ ହାଣ୍ଡିରେ ଆଉଥରେ ପୁଣି ନିଆଁ ନେବାକୁ ପଡୁଛି।
ହଁ। ପଡୁଛି।
ବିବାହ ହେଲା ବେଳକୁ କୁଲାଟି ଦରକାର ପଡିଥିଲା, ମଲା ବେଳକୁ ମଧ୍ୟ କୁଲାଟି ଦରକାର ପଡିଲା। ବିବାହ ହେଲା ଦିନ ପୁରେଇ ତ କୁଶରେ ହାତ ଗଣ୍ଠି ପକେଇଥିଲା, ମଲା ଦିନ ମଧ୍ୟ ପାଳ ଦୌଡ଼ିରେ ଭିଡା ହଉଛି। ମଲା ଦିନ ମଧ୍ୟ ପାଳ ଦୌଡ଼ିରେ ଭିଡା ହଉଛି।
ଭିଡା ହଉଛି।
ବିବାହ ହେଲା ଦିନ ଆମେ କଉଡି ଖେଳିଥିଲେ ବେଦୀ ଉପରେ ନା ନାହିଁ? ମଲାବେଳକୁ ମଧ୍ୟ ସେ କଉଡି ଦରକାର ପଡୁଛି। ବିବାହ ହେଲା ଦିନ ହୋମକୁ ଖଇ ଦରକାର ପଡିଥିଲା, ମଲା ଦିନ ମଧ୍ୟ ସେ ଖଇ ଦରକାର ପଡୁଛି। ବିବାହ ହେଲା ଦିନ ମା ମାଉସୀ ହୁଳହୁଳି ପକେଇଥିଲେ, ମଲା ଦିନ ମା ମାଉସୀ କାନ୍ଦିଲେ। ବିବାହ ହେଲା ବେଳକୁ ଦଶକର୍ତ୍ତା ପାଳି କରିବାକୁ ଯାଇଥିଲେ, ଶ୍ୱଶୁର ଘରକୁ ଯାଉଛେ ଦଶକର୍ତ୍ତା ପାଳି, ମଲା ପରେ ମଧ୍ୟ ଦଶା ଘିଅ ଏଥିପାଇଁ ହଉଛି। ହେଲେ ଲଣ୍ଡାଟା କାହିଁକି ହଉଛି ଆମେ ନା, ଏ ଯୋଉ ପୁଅମାନେ କେବଳ ଲଣ୍ଡା ହଉଛନ୍ତି, ଝିଅ କାହିଁକି ଲଣ୍ଡା ହଉନାହାନ୍ତି? ବାପା ଆଉ ମା ପ୍ରକୃତ ଅଂଶରୁ ମା ଜନ୍ମ, ପୁଅ ଜନ୍ମ ହଉଛି, ଝିଅ ଜନ୍ମ ହଉଛି, କିନ୍ତୁ ଶାସ୍ତ୍ର ହଉଛି ବାପାର ଆତ୍ମା ହଉଛି ପୁଅ। ବାପାର ଗୋଟିଏ ଆତ୍ମା ହଉଛି ପୁଅ, ଝିଅ ମାର ଆତ୍ମା।
ପୁଅ।
କାହିଁକି ନା ମା ଆସିଛି ପର ଘରକୁ, ଇଏ ମଧ୍ୟ ମା ବାପା ଜାଣିଛନ୍ତି ଯେ ବଡ ହେଲା ପରେ ଇଏ ପର ଘରକୁ ପଳେଇବ, ଇଏ ଆମ ଘରେ ରହିବ ନାହିଁ।
ଇଏ ହେଲେ ପର ଘରକୁ ଚାଲିଯିବ।
ବୋଲେ ବାପା ମା ଆମେ ଯେମିତି ଯେ ଜାଣୁଛେ ଝିଅଟି ଜନ୍ମ ହେଇଛି ବୋଲେ, ଜନ୍ମ ହେଲା ବେଳକୁ ଜାଣୁଛେ ଯେ ଇଏ ଦିନେ ଆମ ଘରେ ରହିବ ନାହିଁ, ଇଏ ଦିନେ ପରଗୋତ୍ରୀ ହବ, ଇଏ ପର ଘରକୁ ଯିବ।
ହେଇଯିବ, ଯିବ।
ତେଣୁକରି ପାଞ୍ଚଟା ଝିଅ ହେଇଥିଲେ ମଧ୍ୟ ବାପା ମା ପୁଅଟି ପୁଅଟି ବୋଲି କାହିଁ କରୁଛନ୍ତି? ପୁଅ ପାଇଁ କେତେ ଦିଅଁ ଦେବତା ପୂଜା ଦଣ୍ଡାଟ କାହିଁ କରୁଛନ୍ତି? ଯେ ଝିଅ ଯାକ ପରଗୋତ୍ରୀ ହେଇଯିବେ। ପୁଅଟା ହଉଛି ଆତ୍ମା। ପୁଅ କେତେ ଦୁଷ୍ଟ ହଉ, ନଷ୍ଟ ହଉ, ପୁଅ ଗୋଡରେ ନାତ ମାରିଦେଲେ ମଧ୍ୟ ଆତ୍ମା ଉଦ୍ଧାର ହେଇଯିବ, ଶାସ୍ତ୍ର ମଧ୍ୟ ରହିଛି। ତେଣୁକରି ପୁଅ ହଉଛି ବାପା ମାର ଗୋଟେ ଆତ୍ମା। ଏଣୁ ବାପା ମା ମଲା ପରେ ଝିଅକୁ ମଧ୍ୟ ମଶାଣିକି ମନା ହେଇଛି। କାହିଁକି ନା ଝିଅ ପୁଅ ପିଲାର ହୃଦୟ ଅପେକ୍ଷା ଝିଅ ପିଲାର ହୃଦୟ ହଉଛି ଅତି କୋମଳ, ଏମାନେ ଡରିବେ। ତାହେଲେ ସେ ପ୍ରେତ କଣ କରିବ? ଏମାନଙ୍କ ଶରୀର ଭିତରେ ଯଦି ରହିଯିବ, ଏମାନେ ଆଉ ମୋକ୍ଷ ହେଇପାରିବେ ନାହିଁ।
ନାହିଁ।
ତେଣୁକରି ଝିଅ ପିଲାକୁ ମଶାଣିକି ଯିବାକୁ ମନା, ହାଣ୍ଡି ଚଟୁ ଦେଇଦେବେ, ସେମାନେ ଏଇଠୁ ଫେରିକିରି
ପଳେଇ ଆସିବେ।
ହାଣ୍ଡି ଚଟୁ ଦେଇ ଦେଇକିରି ଏମାନେ ଏଇଠୁ ଫେରିକିରି ପଳେଇ ଆସିବେ, ଆଉ ମଶାଣିକି ଯିବେ ନାହିଁ।
ପଳେଇ ଆସିବେ। ନାହିଁ।
ପୁଅ ଯାଉଛି ମଧ୍ୟ ମୁଖା ଦେଇ ଦଉଛି ମଧ୍ୟ, ପଛକୁ ଆଉ ଅନେଇବନି, ଏକ ମୁହାଁକିରି ଆଗକୁ ଆସିବ। ପଛକୁ କାହିଁକି ଅନଉନି ପୁଅ? ନା ପଛକୁ ଯଦି ଅନେଇବ ପ୍ରେତର ଲୋଭ ଲାଗିଯିବ, ଆଉ ଥରେ ପୁଅ ସାଥିରେ ପଳେଇ ଆସିବ। ତେଣୁକରି ଯଦି ନ ଅନେଇବ ପ୍ରେତ ଭାବିବ ଯାରେ ମୁଁ ଧନ ସମ୍ପତ୍ତି ଏତେ ରୋଜଗାର କଲି, ତା ପାଇଁ ମୋ ପୁଅ ମୋ ମୁହଁରେ ନିଆଁ ମାରି ଦେଇକିରି ପଳେଇଲା, ଛି, ଆଉ ଏ ଘର ଦ୍ୱାର ମୋର ଲୋଡା ନାହିଁ ବୋଲେ ବିରକ୍ତ ଭାବ ଆସିବ। ସେ ସ୍ୱର୍ଗକୁ ଯିବା ପାଇଁ ବୋଲିକିରି ଭଗବାନଙ୍କ ପ୍ରତି ତାର ଲୋଭଟା ଆସିବ, ଏ ମାୟାଟା କଟିବ। ତେଣୁକରି ଝିଅମାନଙ୍କୁ କାହିଁକି ଲଣ୍ଡା କରାହଉନି ନା, ଝିଅମାନେ ହଉଛନ୍ତି ପରଗୋତ୍ରୀ, ସେମାନେ ନାହାନ୍ତି ଆମ ପାଇଁ। ତେଣୁକରି ପୁଅମାନେ ହଉଛନ୍ତି ଲଣ୍ଡା ହେବାର କାରଣ କଣ ମଧ୍ୟ, କାହିଁକି ଲଣ୍ଡା ହଉଛନ୍ତି? ଯେହେତୁ ଏ ଯୋଉ ପ୍ରେତାତ୍ମା ବୁଲୁଥିବ ପୁଅ ଦେହରେ, ପୁଅ ନାତି ଦେହରେ କେବଳ ଆସିବେ ସେମାନେ। ଯଦି ଲଣ୍ଡା ହେଇଗଲେ ଏମାନେ ଆଉ ଚିହ୍ନି ପାରିବେ ନାହିଁ। ସେଇଠି ତର୍ପଣ କରାହଉଛି, ଯୋଗୀ ବେଶ ବୈଷ୍ଣବ ହେଇଗଲେ ସେମାନେ ଆଉ ସେ ପ୍ରେତ ତା ଦେହରେ ପ୍ରବେଶ କରିପାରିବେ ନାହିଁ। ତେଣୁକରି ଲଣ୍ଡା ହେଇକରି ସାଧୁ ସନ୍ନ୍ୟାସୀ ବେଶ ଧରିବାକୁ ପଡୁଛି। ସାଧୁ ସନ୍ନ୍ୟାସୀ ବୋଲେ ଲଣ୍ଡା ହେଇଯିବେ, ତର୍ପଣ କରିବେ, ନୂଆ ଲୁଗା ପିନ୍ଧିବେ। ଯେତେ ପୁରୁଣା ଲୁଗାରେ ପ୍ରେତ ରହିବ, ଅଶୁଭ ଜାଗାରେ ପ୍ରେତ ରହିବ, ଶୁଭ ଜାଗାରେ ପ୍ରେତ ରହିବ ନା। ହଳଦୀ ନୂଆ ଲୁଗା ହେଇଗଲେ ପ୍ରେତ ଆଉ ଆସିବ ନାହିଁ। ତେଣୁ ଆମେ ଯେତେ ସବୁ ନୂଆ ଲୁଗା ପିନ୍ଧିଦେଲେ ପ୍ରେତ ଆମ ସାଥିରେ ଆସିବ ନାହିଁ। ସୀମା ଏ ସବୁ ଜିନିଷ ରହିଛି ଆଜ୍ଞା ପରମ୍ପରା, ଆମେ ଯୋଉଟା କି ଆଜି ମାନୁଛେ ତାକୁ। ପୁଅ ହଉଛି ନିଜର ଆତ୍ମା, ପୁଅ ସହିତ ରହୁଛି, ଆତ୍ମାର ଗୋଟେ ଆତ୍ମା ହଉଛି ପୁଅ। ତେଣୁକରି ପୁଅ ହିଁ ଲଣ୍ଡା, ପୁଅ ନାତି ପରମ୍ପରା ତ ଆସିବ, ବଂଶ ପରମ୍ପରା କ୍ରମେ। ଆଉ